ଜାଡେଜାଙ୍କ ପତ୍ନୀ ହେଲେ ବିଧାୟକ। ରିବାବା ହାସଲ କଲେ ବମ୍ପର ବିଜୟ। ଟ୍ୱିଟ୍ କରି ପତ୍ନୀଙ୍କୁ ଜଣାଇଲେ ଶୁଭେଚ୍ଛା। ଗୁଜରାଟ ବିଧାନସଭା ନିର୍ବାଚନରେ ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜା ମଧ୍ୟ ଜିତିଛନ୍ତି। ସେ ପୁଣି ବମ୍ପର ବିଜୟ ହାସଲ କରିଛନ୍ତି। ରିବାବା 53,000ରୁ ଅଧିକ ଭୋଟ ବ୍ୟବଧାନରେ ଆମ୍ ଆଦମୀ ପାର୍ଟିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କରସନ ଭାଇଙ୍କୁ ପରାସ୍ତ କରିଛନ୍ତି। ରିବାବାଙ୍କ ବିଜୟ ପରେ ରବୀନ୍ଦ୍ର ଜାଡେଜାଙ୍କ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ଗୁଜରାଟ ବିଧାନସଭା 2022ର ଫଳାଫଳ ସମସ୍ତଙ୍କ ସାମ୍ନାରେ ଆସିଛି। 27 ବର୍ଷ ଧରି ଗୁଜରାଟରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଚମତ୍କାର ପ୍ରଦର୍ଶନ କରି 182ଟି ଆସନ ମଧ୍ୟରୁ 156ଟି ସ୍ଥାନ ଅଧିକାର କରିଛି। ଏହି ଫଳାଫଳ ପରେ ଆସନ୍ତା 5 ବର୍ଷ ପାଇଁ ଗୁଜରାଟରେ ବିଜେପି କ୍ଷମତାରେ ରହିବ। ଯଦି ଦେଖାଯାଏ, ତେବେ ଗୁଜରାଟରେ ପ୍ରଥମ ଥର ପାଇଁ ବିଜେପି 150ରୁ ଅଧିକ ଆସନ ପାଇଛି, ଯାହା ଏହି ଦଳ ପାଇଁ ଅତ୍ୟନ୍ତ ଖୁସିର ଖବର। ଗୁଜରାଟ ବିଧାନସଭା ନିର୍ବାଚନରେ ଅନେକ ବଡ଼ ଚେହେରା ଜିତିଥିଲେ। ଏଥିରେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜାଙ୍କର ନାଁ ମଧ୍ୟ ରହିଛି, ଯିଏ ଜାମନଗର ଉତ୍ତର ସିଟ୍ରୁ ଜିତିଛନ୍ତି। ରିବାବା 53,000ରୁ ଅଧିକ ଭୋଟ ବ୍ୟବଧାନରେ ଆମ୍ ଆଦମୀ ପାର୍ଟିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କରସନ ଭାଇଙ୍କୁ ପରାସ୍ତ କରିଛନ୍ତି। ରିବାବାଙ୍କୁ 88,835ଟି ଭୋଟ ମିଳିଥିବା ବେଳେ କରସନ ଭାଇ 35,256ଟି ଭୋଟ ପାଇଛନ୍ତି। ରିବାବାଙ୍କ ବିଜୟ ପରେ ରବୀନ୍ଦ୍ର ଜାଡେଜା ମଧ୍ୟ ଟ୍ୱିଟ୍ କରି ରିବାବାଙ୍କୁ ଅଭିନନ୍ଦନ ଜଣାଇ ଜାମନଗରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜାଡେଜା ଟ୍ୱିଟ୍ କରି କହିଛନ୍ତି, ନମସ୍କାର ବିଧାୟକ, ତୁମେ ପ୍ରକୃତରେ ଏହାର ଯୋଗ୍ୟ। ଜାମନଗରର ଲୋକମାନେ ଜିତିଛନ୍ତି। ମୁଁ ମୋ ହୃଦୟରୁ ସମସ୍ତ ଲୋକଙ୍କୁ କୃତଜ୍ଞତା ଜଣାଉଛି। ଆଶାପୁର ମାତାଙ୍କୁ ପ୍ରାର୍ଥନା କରୁଛି, ଜାମନଗରର କାର୍ଯ୍ୟ ବହୁତ ଭଲ ହେବ। ଜୟ ମାତାଜୀ। ବୃତ୍ତିରେ କ୍ରିକେଟର ଥିବା ଜାଡେଜା କିଛି ଦିନ ପାଇଁ କ୍ରିକେଟ ପ୍ରତି ଆଗ୍ରହ ଛାଡ଼ି ପତ୍ନୀ ରିବାବାଙ୍କ ବିଜୟ ପାଇଁ ନିଜର ସମସ୍ତ ଶକ୍ତି ଏକଜୁଟ କରିଥିଲେ। ଏପରିକି ସେ ରୋଡ୍ ଶୋରେ ଭାଗ ନେଇଥିଲେ। ସେ ଭୋଟରଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ରିବାବା ତାଙ୍କ ଅଞ୍ଚଳର ବିକାଶ କରିପାରିବେ। ଏହି ସମୟରେ ଜାଡେଜା ମଧ୍ୟ ତାଙ୍କ ପ୍ରଶଂସକଙ୍କୁ ଅଟୋଗ୍ରାଫ ଦେଉଥିବାର ନଜର ଆସିଥିଲେ। ରିବାବା ଜାଡେଜାଙ୍କର ବିଜୟର ସବୁଠୁ ବଡ଼ କଥା ହେଉଛି ଯେ ସେ ତାଙ୍କର ପ୍ରଥମ ପ୍ରୟାସରେ ଜିତିଛନ୍ତି। ଦୀର୍ଘ ଦିନ ଧରି ବିଜେପି ସହ ଜଡ଼ିତ ଥିଲେ ରିବାବା। ଚଳିତ ବର୍ଷ ଆରମ୍ଭରୁ ରିବାବା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ନେଇ କଳ୍ପନା ଜଳ୍ପନା ଚାଲିଥିଲା। Bureau report, rising Odisha.